ଓଡ଼ିଶାର ମିଲେଟ ମିଶନକୁ ଜାତିସଂଘ ଦେଇଛି ମାନ୍ୟତା। 2023କୁ ଜାତିସଂଘ ମିଲେଟ ବର୍ଷ ଭାବେ ପାଳନ କରିବାକୁ ଘୋଷଣା କରିଛି। ମାଣ୍ଡିଆର ଆଦର ଦିନକୁ ଦିନ ବଢ଼ି ଚାଲିଛି। ପ୍ରତ୍ୟେକ ଦେଶବାସୀଙ୍କ ପ୍ଲେଟରେ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ରହିବା ଦରକାର ବୋଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର କହିଛନ୍ତି। ସେଭଳି କୃଷି ଓ କୃଷକର ଉନ୍ନତି ପାଇଁ ପ୍ରାକୃତିକ ଚାଷ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଓଡ଼ିଶାରେ 24,000 ହେକ୍ଟରରେ ପ୍ରାକୃତିକ ଚାଷ ହେଉଛି। ଏଥିସହ ଚାଷୀଙ୍କ ଆୟ ବଢ଼ିବା ପାଇଁ ଧାନ ଚାଷ ସହିତ ଚାଷରେ ବିବିଧୀକରଣ ରହିବାକୁ ହେବ ଏବଂ ଚାଷରେ ବିବିଧୀକରଣ ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ସମ୍ଭାବନା ରହିଛି। ଜଳବାୟୁର ବିଭିନ୍ନତା ରହିଛି ଓଡ଼ିଶାରେ। ଧାନ ଚାଷ ସହିତ ଏଠି ମାଛ, ପନିପରିବା, ଫଳ ଚାଷ ବି ହେଉଛି। ଏହାକୁ ଅଧିକ ପ୍ରୋତ୍ସାହନ ଦେବାକୁ ପଡ଼ିବ ବୋଲି ICAR DG କହିଛନ୍ତି। ବିଭିନ୍ନ ପ୍ରକାରର ଚାଷ ଉତ୍ପାଦନ ହେଲେ ଚାଷୀଙ୍କ ଆୟ ବଢ଼ିବ। ସେହିପରି ଧାନ ଚାଷ କ୍ଷେତ୍ରରେ ଓଡ଼ିଶାରେ ବିକଶିତ ନୂଆ ଭେରାଇଟିର ଧାନ ଚାଷ କରି ଅନ୍ୟ ରାଜ୍ୟର ଚାଷୀ ଉପକୃତ ହୋଇପାରୁଥିବା ICAR DG କହିଛନ୍ତି।
कि ଓଡ଼ିଶା में भी जो किसान टेक्नोलॉजी का प्रयोग कर रहे हैं, जो किसान क्रॉप डाइवर्सिफिकेशन की तरफ बढ़ रहे हैं, हॉर्टिकल्चर की तरफ बढ़ रहे हैं, उन किसानों की आमदनी निश्चित रूप से बढ़ी है और देश भर में भी बढ़ी।
ଏଠି ଧାନ ଚାଷ ସହିତ ଆମେ ମାଛ ଚାଷ କରିପାରିବା, ପନିପରିବା, ଫଳ ଚାଷ କରିପାରିବା ଏବଂ ତା ସହିତ ଆମେ ଚାଷର ଯେଉଁ ଉତ୍ପାଦ ଅଛି ତାକୁ ଗୁଣଯୁକ୍ତ କରିପାରିବା। ମାଣ୍ଡିଆ ଆମର ଗୋଟେ ଫସଲ ଥିଲା ଯେଉଁଟା ଆମର ଗାଁ ଗହଳିରେ ଆଉ ଚାଷ ଆଉ ତାକୁ ଦେଖିବାକୁ ମିଳୁନି। ତେଣୁ ମାଣ୍ଡିଆରେ ଯେଉଁ ଆମର କ୍ୟାଲସିୟମ ରିଚ୍ ଯେଉଁ ଥିଲା, ଏବେ କ୍ୟାଲସିୟମ ଡେଫିସିଏନ୍ସି ସମସ୍ତଙ୍କର। ତେଣୁ ଏ ଯେଉଁ ମାଲନ୍ୟୁଟ୍ରିସନ୍, କୁପୋଷଣ ଏବେ ଯେଉଁ ଦେଖୁଛନ୍ତି, ସେଇଟା ମଧ୍ୟ ଦୂର ହେବ।